ସୋରଡ଼ା ବ୍ଲକ କୁଲାଙ୍ଗୀ ପଞ୍ଚାୟତରେ ସରାବଡ଼ି ମଣ୍ଡଳ ସଭାପତି ଭଗବାନ ମୁନିଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତତ୍ସହିତ ମଣ୍ଡଳ ସଭାପତି ବୁଲୁ ସ୍ୱାଇଁ, ରାଧାମୋହନ ସ୍ୱାଇଁ, ଶିବ ଦିଗଲ, ସାମାଜିକ ଗଣମାଧ୍ୟମ ସଂଯୋଜକ ଲିଟୁ ବିଷୋୟୀଙ୍କ ସମେତ କୁଲାଙ୍ଗୀ ଗ୍ରାମ ପଞ୍ଚାୟତର ବହୁ କର୍ମୀ ଯୋଗ ଦେଇଥିଲେ। ଏଥିରେ ଶ୍ରୀ ବିଷୋୟୀ କେନ୍ଦ୍ର ସରକାରଙ୍କ ଜନାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଲୋକଙ୍କୁ ବୁଝାଇବା ସହ ରାଜ୍ୟ ସରକାରଙ୍କ ଜନମାରଣ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ତତ୍ସହିତ ସ୍ଥାନୀୟ ବିଧାୟକଙ୍କ ମିଛ ପ୍ରତିଶ୍ରୁତି ଓ ଦୁର୍ନୀତି ଓ ଭ୍ରଷ୍ଟାଚାର ଉପରେ ଲୋକଙ୍କୁ କହିଥିଲେ। ଏହା ସହିତ ବୁଥ ସ୍ତରରୁ ବିଜେପିକୁ ସଂଗଠିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଉପସ୍ଥିତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଦୀର୍ଘ 40 ବର୍ଷ ଧରି କୁଲାଙ୍ଗୀ ପଞ୍ଚାୟତର କୌଣସି ଉନ୍ନତି ହୋଇନଥିବା ବେଳେ ସୋରଡ଼ା ବ୍ଲକର 10ଟି ଉପାନ୍ତ ପଞ୍ଚାୟତର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଷୋୟୀ ପ୍ରକାଶ କରିଥିଲେ।
ମୋର ପରିଚୟ ଭଗବାନ ମୁନି, ସରାବାଡ଼ି ମଣ୍ଡଳ ସଭାପତି, 66 ନମ୍ବର ଜୋନ୍।
ଆଚ୍ଛା, ଆଜିକାର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ଆଜିକାର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ତୃଣମୂଳ ସ୍ତରରେ କିଭଳି ଭାବେ ସଂଗଠନକୁ ମଜବୁତ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଏବଂ ଆମର କେନ୍ଦ୍ରୀୟ ନେତୃତ୍ୱ ଯାହା କିଛି ନିର୍ଦ୍ଦେଶ ରହିଛି, ମୋ ବୁଥ ସବୁଠୁ ମଜବୁତ, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ଯାହାକି କେନ୍ଦ୍ରୀୟ ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର ନାରା ରହିଛି, ମେରା ଦେଶ ମେରା ମିଟ୍ଟି ଏବଂ ବିଭିନ୍ନ ପ୍ରକାର ଚାୟ ପେ ଚର୍ଚ୍ଚା, ଏଇସବୁ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରାଇ ତଳ ସ୍ତରରୁ ଲୋକମାନଙ୍କର ସମସ୍ୟା ଏବଂ ଯାହା କିଛି ସୁବିଧା ଅସୁବିଧା ରହିଛି ତାହା ସବୁ ଲୋକଲୋଚନରୁ ଆଣି ଆମର ଆଦରଣୀୟ ଭାରତୀୟ ଜନତା ପାର୍ଟିର ଏହି ସୋରଡ଼ା ନିର୍ବାଚନ ମଣ୍ଡଳୀର ନେତା ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କ ମହୋଦୟଙ୍କର ନିକଟରେ ଉପସ୍ଥାପିତ କରିବା ଏବଂ ତାହାକୁ କମ୍ ଦିନ ଭିତରେ ସମାଧାନ କରିବା ପାଇଁ ଆମେ ଯଥେଷ୍ଟ ଉଦ୍ୟମ ଆରମ୍ଭ କରିଛୁ। ଏଥିପାଇଁ ଆମକୁ ଉଚ୍ଛ୍ୱସିତ ଭରପୁର ସମର୍ଥନ ବି ମିଳିଛି ଏବଂ ଲୋକମାନେ ରାଜ୍ୟ ସରକାରଙ୍କର ଏଭଳି ଯେଉଁ ଜନମାରଣ ନୀତି ଚାଲିଛି ତା ବିରୋଧରେ ମଧ୍ୟ ଆମ ନିକଟରେ ଅଭିଯୋଗ କରିଛନ୍ତି, ତାହା ବି ଆମେ ଶୁଣିଛୁ। ଏସବୁ ନେଇ ଆମେ ଆମର ନେତାଙ୍କ ନିକଟରେ ଅଭିଯୋଗ ଦାଖଲ କରିବୁ ଏବଂ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟିତ ରହିବୁ।
Narayan Bisoi, state executive member, Sorada BJP।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ଏଇ କାର୍ଯ୍ୟକ୍ରମ ଥିଲା କୁଲାଙ୍ଗୀ ପଞ୍ଚାୟତର କର୍ମୀମାନଙ୍କ ଏକ ଯୋଗାଯୋଗ ସମ୍ମିଳନୀ ଏବଂ ମୋ ବୁଥ ମଜବୁତର କାର୍ଯ୍ୟକ୍ରମ।
ଏ ପଞ୍ଚାୟତର ଏହି କାର୍ଯ୍ୟକ୍ରମ ପରେ ଆପଣ କ'ଣ ଆଗାମୀ ନିର୍ବାଚନ ପାଇଁ କ'ଣ ଆଭାସ ପାଇଲେ?
ଦେଖନ୍ତୁ, ଏଇ ପଞ୍ଚାୟତକୁ ମୁଁ ଯେତେବେଳେ ଷଷ୍ଠ ପଢ଼ୁଥିଲି 1980 ମସିହାରୁ 2023 ହେଇଗଲା, ବୟସ 43 ବର୍ଷ ଭିତରେ ଏ ପଞ୍ଚାୟତ ବିକାଶ କିଛି ହେଇନି। ବିଗତ 15 ବର୍ଷ ଏଠି ପୂର୍ଣ୍ଣ ବିଧାୟକ, ତା ପୂର୍ବରୁ ଅନନ୍ତନାରାୟଣ ସିଂହ ଥିଲେ, ଶରତ ପଣ୍ଡା ଥିଲେ, ଅନେକ ଅନେକ କିଶୋର ସିଂହ ଦେव ଥିଲେ, ଅନେକ ବିଧାୟକ ଥିଲେ, ଶାନ୍ତି ଦେବୀ ଥିଲେ। ତ ବିକାଶର ଏଠି କୌଣସି ଭିତ୍ତିଭୂମି ପଡ଼ିନାହିଁ। ମୁଁ ତେଣୁ ଦୁଃଖ ପ୍ରକାଶ କରୁଛି ଯେ କୁଲାଙ୍ଗୀ ବୋଲି ପଞ୍ଚାୟତରେ ଯଦି ବିକାଶ ହେଇନି, ତାହେଲେ ଉପାନ୍ତ ଅଞ୍ଚଳ ବିକାଶ କ'ଣ ହେଇଥିବ? ସୋରଡ଼ା ଏକ ଉପାନ୍ତ ଅଞ୍ଚଳ। ସୋରଡ଼ା 8 10 ଗୋଟି ପଞ୍ଚାୟତ ଏକ ଉପାନ୍ତ ଫୁଲବାଣୀ ବର୍ଡର ଭିତରେ ରହିଛି, ଗଜପତି ବର୍ଡର ଭିତରେ ରହିଛି। ଯେତେବେଳେ କୁଲାଙ୍ଗୀ ପଞ୍ଚାୟତ ବିକାଶ ହେଇନି, ତ ବିକାଶ କୋଉଠି ହେଇଥିବ? ମିଛ ବାହାନା, ମିଛ ପ୍ରତିଶ୍ରୁତିରେ ଏ ସରକାର ଚାଲିଛି। ଏଠି ପୋଲିସ ଗୁଣ୍ଡା ଶାସନ ଏବଂ ଅଫିସର ଅରାଜକତା ଭିତରେ ନେତା ଏଠି ବନ୍ଧା ପଡ଼ିଛନ୍ତି। ତେଣୁ ନେତାଙ୍କ ନେତୃତ୍ୱ କିଛି ନାହିଁ। ଲୋକ ଭୋଟ ଦେଇଥିଲେ ନେତାମାନେ କିଛି ବିକାଶ କରିବେ, ଜନତା ଏବଂ ଅଫିସର ସମନ୍ୱୟ ରକ୍ଷା କରି ବିକାଶକୁ ଆଗକୁ ନେବେ, କିନ୍ତୁ ତାହା ଏଠି ଦେଖାଯାଇନି। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଶା କରୁଛୁ ଆଗାମୀ ଦିନରେ ଲୋକଙ୍କ ପରିବର୍ତ୍ତନଶୀଳ ହେବ, ପରିବର୍ତ୍ତନ ରହିବ, ଏଠି ପଦ୍ମ ଫୁଟିବ। ସେତେବେଳେ ଆମେ ଏଠି ବିକାଶ କରିବା ଆଶା ରଖିଛୁ, କଥା ଦଉଛୁ। ଯେଉଁ ସମସ୍ୟା ଅଛି, ପାନୀୟ ସମସ୍ୟା, ରାସ୍ତାର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟା, ସମସ୍ୟା ଅନେକ ରହିଛି। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ। 100 ନହେଲେ ମଧ୍ୟ 70-80% ସମାଧାନ କରିବୁ। ଯେତେବେଳେ 40 ବର୍ଷ ଏଠି ବିକାଶ ହେଇନି, 4 ବର୍ଷ ବିକାଶ କରିବୁ ଆମେ ତ କଥା ଦେଇପାରିବୁନି, କିନ୍ତୁ ଚେଷ୍ଟା କରିବୁ ନିଶ୍ଚୟ ବିକାଶକୁ ଆଗେଇ ନେବୁ ଏବଂ ବିକାଶ କରିବୁ।
हैं आप लोग वर्चुअल म्यूज़िक और बैकग्राउंड इसका एनिमेटेड है। इसी तरह इसके ऊपर आपको ग्रीन स्क्रीन की जगह मिलेगी जहाँ पे आप अपनी म्यूज़िक।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।